ରେଣ୍ଡୁ, ଆ ଲଗେଇଦବା ଟିକେ ଟିକେ। ଆଜ୍ଞା।
ଓ ହେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ବିଶ୍ୱର, ଏ ଜଗତର, ଏ ସଂସାରର କଲ୍ୟାଣ ହେଲେ ମୁଁ ବେଶୀ ପ୍ରଭୁ ଖୁସି ହେବି। ପ୍ରଭୁ, ଆପଣଙ୍କ ପାଦ ତଳେ ଏତିକି ମିନତି, ଏ ବିଶ୍ୱକୁ ଖୁସିରେ ରଖନ୍ତୁ, ସଂସାରକୁ ଖୁସିରେ ରଖନ୍ତୁ, ଏ ସମାଜକୁ ଖୁସିରେ ରଖନ୍ତୁ। ଯେତେ ଗରିବ ଗୁରୁବା ଅଛନ୍ତି, ସେମାନଙ୍କ ଉପରେ ଆପଣଙ୍କର କରୁଣା ଦୃଷ୍ଟି ରହୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ପ୍ରଭୁ, ତାଙ୍କ ପାଇଁ ମୋ ହୃଦୟ କାନ୍ଦେ, ମୋ ଆତ୍ମା କାନ୍ଦେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। କାଳୁ।
ଜି ସାର୍।
ବିଲ୍ଡିଂ କାମ ତ ମୁଁ ବୁଲିକିରି ଦେଖି ସାରିଲେଣି।
ଆଜ୍ଞା ସାର୍।
ସବୁ ଠିକ ଠାକ ଅଛି।
ଆଜ୍ଞା ସାର୍।
ଆଉ ଖବର କଣ କହିଲ?
ଆଜ୍ଞା ସାର୍, ଆପଣ ଯେତିକି ପଇସା ଦେଇଥିଲେ, ସେତିକିରେ ଯେତିକି କରିବା କଥା, ଲେବର ଠାରୁ ଆରମ୍ଭ କରି ମିସ୍ତ୍ରୀ ପର୍ଯ୍ୟନ୍ତ ମୁଁ ଲଗେଇକି ଆପଣଙ୍କ କାମଟା ସାରି ଦେଇଛି। ଆଉ କିଛି ପଇସା ଦେଲେ ମୁଁ ଆଉ କିଛି ଦିନ ଭିତରେ କାମଟା ସାରିଦେବି।
ଆଉ କେତେ ପଇସା ଦରକାର?
ମିନିମମ୍ 50,000।
ଆଚ୍ଛା, ଠିକ ଅଛି।
ଆଜ୍ଞା ସାର୍।
ମୁଁ ଏବେ ପେମେଣ୍ଟ କରିଦଉଛି।
ଆଜ୍ଞା।
ଲେବର ପେମେଣ୍ଟ କରିବ।
ଆଜ୍ଞା।
ବିଲ୍ଡିଂ କାମ ଯେମିତି ମଝିରେ ନ ରୁହେ।
ଆଜ୍ଞା ସାର୍।
ଠିକ ହେଲା?
ଆଜ୍ଞା ସାର୍।
ଆଚ୍ଛା କାଳୁ।
ଆଜ୍ଞା ସାର୍।
ପାର୍ଟିକି ଯୋଉ ମାଲଟା ଦିଆ ହେଇଥିଲା, ତା ପେମେଣ୍ଟଟା କାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍, ସେ ଖେଳୁଛି। ଆପଣଙ୍କ ନାଁ ଶୁଣିଲେ ବି ସେ ଆପଣଙ୍କ କଥା କିଛି ବୁଝୁନି ନା ପଇସା ପତ୍ର ପେମେଣ୍ଟ ବି କରୁନି।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ରଗି ଗଲେ ଭାରି ବିଷାକ୍ତ। କାଳୁ।
ଆଜ୍ଞା ସାର୍।
ବହୁତ ଜଲ୍ଦି ମୁଁ ତା ରଙ୍ଗଟା ଛଡେଇ ଦଉଛି। ଇଏ ଓଡ଼ିଶାର ଏକ ନମ୍ବର ଡ୍ରଗ୍ସ ଡିଲର। ମୋ ସାଙ୍ଗରେ ଯିଏ ହାତ ମାରିଛି ନା, ଏ ଦୁନିଆରେ ସେ ଆଉ ବଞ୍ଚିକି ରହିନି।
ମୁଁ ଜାଣିଛି ସାର୍, ସେ ଲୋକଟି ଚାରି ପାଞ୍ଚରୁ ଗଲା ବୋଲି ଜାଣ।
ଆନ୍ନା, ଆସନ୍ତୁ ଆନ୍ନା, ନମସ୍କାର।
ନମସ୍କାରମ।
ଜବରଦସ୍ତ ମାଲ ଆଣିଛି, ଜବରଦସ୍ତ ମାଲ ଆଣିଛି, ଏ ଚାଖିଦେଲ।
କାଳୁ।
ଆଜ୍ଞା ସାର୍।
ଚଷମାଟା ଟିକେ ଧଇଲୁ।
ଆଜ୍ଞା ସାର୍।
ଜିନିଷଟା କଣ ପୁରା ଧବ ଫର ଫର ଭଳି ଦେଖାଯାଉଛି।
ପାଣିଟା ଉଠୁଛି କି ସାର୍?
ଏଣ୍ଡୁ, ମାଲଟା ଟିକେ ଧଇଲୁ। ଏତେ ଦିନ ପରେ ଗୋଟେ ଏକ ନମ୍ବର ମାଲ ଆଣିଛି।
15 କୋଟି ଟଙ୍କାର ମାଲ ସାର୍।
ମାଲଟା ରଖ, ରଖ, ରଖ। ପାର୍ଟି ସହିତ ଯୋଗାଯୋଗ କଲା ପରେ କୋଉ ଜାଗାରେ ମାଲ ପହଞ୍ଚିବ, ସେ ଦାୟିତ୍ୱ ତମ ଦି ଜଣଙ୍କର।
ଏସ୍ ଆନ୍ନା।
ଠିକ ଅଛି ତ?
ଆଜ୍ଞା ନା।
କାଳୁ।
ଆଜ୍ଞା ସାର୍।
ଏଣ୍ଡୁ ପାଇଁ ମୁଁ ପୁରା ଆଜି ଖୁସି।
ଆଜ୍ଞା ସାର୍। ସାର୍।
ଧର, ପୁରା ଏନ୍ଜୟ କର।
ଏସ୍ ଆନ୍ନା।
ଆଜ୍ଞା, ଚଷମାଟା ନ ପିନ୍ଧିଲେ ଆପଣଙ୍କ ମୁହଁଟା କାହିଁ ଖାଲି ଖାଲି ଲାଗୁଛି ମତେ।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ରାଗି ଗଲେ ଭାରି ବିଷାକ୍ତ। ଏ କାଳୁ, ଏ ଏଣ୍ଡୁ।
ଏସ୍।
ତମେ ଦି ଜଣ ଯଦି ଏମିତି ସାଥ ଦବ ନା, ଓଡ଼ିଶାରେ ଅଶାନ୍ତ ଆନାର ସାମ୍ରାଜ୍ୟ ପୁରା ଉପର ମୁହାଁଇ ଚାଲିବ। କୌଣସି ପୋଲିସ, କୌଣସି ସରକାରୀ କଳ ଆମ ପିଛା ବି ଧରି ପାରିବନି, କାହିଁକି ନା ମୁଁ ସମାଜ ଆଖିରେ ଗୋଟାଏ ଭଦ୍ର ଲୋକ।
ଆଜ୍ଞା ସାର୍।
ଏଣ୍ଡୁ, ଟିକେ ଶୁଣିବ?
ଆଜ୍ଞା।
ଏ ସମାଜରେ ଏମିତି ବି ବହୁତ ଲୋକ ଅଛନ୍ତି, ସମାଜ ଆଖିରେ ଗୋଟେ ଭଦ୍ର ମୁଖା, ଠାକୁରଙ୍କୁ ପୂଜା ପାଠ, ଦାନ ଧର୍ମ, କିନ୍ତୁ ଭିତରେ କଳା ସାମ୍ରାଜ୍ୟ। ସମୀର ଓଡ଼ିଶା ଟିମ୍ ଆପଣଙ୍କୁ ଏହି ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଓଡ଼ିଶା ସାରା ଏମିତି ଲୋକ ଭରପୁର ହେଇ ଅଛନ୍ତି। ନା ପୋଲିସ ପ୍ରଶାସନ ନା କେହି କିଛି ତାଙ୍କର କରିପାରୁଛନ୍ତି। ଭିଡିଓଟି କେମିତି ଲାଗିଲା ମତାମତ ଦେବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ।